ଭାରତ ସୀମାରେ ଶକ୍ତି ଜୁଟାଉଛି ଚୀନ। ଦିନରେ ନୁହେଁ, ରାତିରେ କରୁଛି ସମରସଜ୍ଜା। ଯୁଦ୍ଧାସ୍ତ୍ର ଠୁଳ କରିବା ସହିତ କଳ ବଳ କୌଶଳ ଲଗାଇ ଭିତ୍ତିଭୂମି ସଜାଡ଼ିବାରେ ଲାଗିପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଭାରତ। ଏବେ ଭାରତୀୟ ସେନା ସମରାଭ୍ୟାସ ଆରମ୍ଭ କରିଦେଇଥିବା ବେଳେ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଯୁଦ୍ଧ କ୍ଷମତା ବଢ଼ାଇବା ପାଇଁ ଭାରତ ସୀମାରେ ରାତ୍ରି ସମରାଭ୍ୟାସ କରୁଥିବା ସୂଚନା ମିଳିଛି। ଏହି ଥିଏଟର କମାଣ୍ଡ ସିନଜିଆଙ୍ଗ ଏବଂ ତିବ୍ବତ ସ୍ୱୟଂଶାସିତ ଅଞ୍ଚଳ ସମେତ ଭାରତ ସୀମା ଉପରେ ନଜର ରଖିବା ଦାୟିତ୍ୱରେ ରହିଛି। ପୂର୍ବ ଲଦାଖରେ ସୀମା ବିବାଦ ଏବଂ ତାର ସମାଧାନ ପାଇଁ ଦୁଇ ଦେଶ ଭିତରେ କୂଟନୈତିକ କଥାବାର୍ତ୍ତା ଜାରି ରହିଥିବା ବେଳେ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ଭାରତ ସୀମା ନିକଟ ସିନଜିଆଙ୍ଗ ଅଞ୍ଚଳରେ ରାତ୍ରି ସମରାଭ୍ୟାସ ଆରମ୍ଭ କରିଛି। ଏହା ସହିତ କ୍ଷେପଣାସ୍ତ୍ର ସମେତ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରିବା ଏବଂ ତିବ୍ବତୀୟ ମାଳଭୂମିରେ ଭିତ୍ତିଭୂମି ନିର୍ମାଣ କରିବାରେ ଲାଗିପଡ଼ିଛି। ଖାଲି ଏତିକି ନୁହେଁ, ତିବ୍ବତୀୟ ମାଳଭୂମିରେ ଥିବା ବାୟୁସେନା ଘାଟିଗୁଡ଼ିକର ନବୀକରଣ କରିଛି ଚୀନ, ଯେଉଁଠି ଇଞ୍ଜିନ୍ଧାରୀ ଲଢ଼ୁଆ ବିମାନ ରହିପାରିବ। ସାମରିକ ପରିବହନ ନିମନ୍ତେ ସିନଜିଆଙ୍ଗ ଏବଂ ତିବ୍ବତରେ ନିର୍ମିତ 30ଟି ବିମାନ ବନ୍ଦରର ନବୀକରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଚୀନ ତିବ୍ବତରେ ଭିତ୍ତିଭୂମିଗୁଡ଼ିକର ନବୀକରଣ କରିବା ସହିତ ପ୍ରାଦେଶିକ ରାଜଧାନୀ ଲାସା ଏବଂ ତିବ୍ବତ ସୀମାରେ ଥିବା ତଥା ଅରୁଣାଚଳ ପ୍ରଦେଶକୁ ଲାଗିଥିବା ନିଙ୍ଗଚି ସହର ମଧ୍ୟରେ ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍ ପ୍ରଚଳନ କରିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଚୀନ ସାମରିକ ଭିତ୍ତିଭୂମି ବଢ଼ାଇବାରେ ଲାଗିଛି। ଭାରତ ମଧ୍ୟ ସୀମା ସୁରକ୍ଷା ନିମନ୍ତେ ଚୀନ ସୀମାରେ 50,000 ସୈନ୍ୟ ନିଯୁକ୍ତ କରିଛି। କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ସମସ୍ୟାର ସମାଧାନ କରିବାକୁ ରାଜି ହୋଇଥିଲେ। ଗତ ମାସରେ ଭାରତ ଆଉ ଚୀନ ସଂଘର୍ଷ ଅଞ୍ଚଳ ଏବଂ ଗୋଗ୍ରାଠାରେ ଥିବା ପାଟ୍ରୋଲିଂ ପଏଣ୍ଟରୁ ଉଭୟ ନିଜ ନିଜର ସେନାକୁ ପଛକୁ ହଟାଇ ନେଇଥିଲେ। ତେବେ ଚୀନର ସାମ୍ପ୍ରତିକ ରାତ୍ରି ସମରାଭ୍ୟାସକୁ ଦେଖିଲେ ଭାରତ ବିରୋଧରେ କିଛି ବଡ଼ ଧରଣର ଯୋଜନା ହେଉଥିବା ଆଶଙ୍କା କରାଯାଉଛି। Bureau report, ଓଟିଭି।